ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 ତୁଳା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ତୁଳା ରାଶି ଯଦି ଆମେ କହିବା, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବା ଲୋକଙ୍କ ପାଇଁ ଅନେକ ଦିଗରୁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। କାରଣ ମାସର ଆରମ୍ଭରେ ଆପଣଙ୍କ ରାଶିର ଶାସକ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ସେଇ ଶୁକ୍ର, ମଙ୍ଗଳ ଏବଂ ଦ୍ୱିତୀୟ ଘରେ ସୂର୍ଯ୍ୟ ଯଦି କହିବା ସହିତ ସମାନ ହେବେ। 20 ତାରିଖରେ ଶୁକ୍ର ଧନୁରାଶିରେ ତୃତୀୟ ଘରେ ପ୍ରବେଶ କରିବେ। ତାପରେ ସୂର୍ଯ୍ୟ 16 ତାରିଖରେ ଧନୁରାଶିରେ ଏବଂ 7 ତାରିଖରେ ମଙ୍ଗଳ ପ୍ରବେଶ କରିବେ। 6 ତାରିଖରେ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ। ଯେତେବେଳେ ବୃହସ୍ପତି ପଛୁଆ ଗତିରେ ଆପଣଙ୍କ ଭାଗ୍ୟ ଘରେ ବା ମିଥୁନରେ ପ୍ରବେଶ କରିବେ। ଯଦି ଆମେ କହିବା ବୃତ୍ତିଗତ ମାନେ ଚାକିରି ପରିବର୍ତ୍ତନ ସୁଯୋଗ ସହିତ ସେମାନଙ୍କର ଅଭିଜ୍ଞତାର ଲାଭ ପାଇବାର ଆଶା କରିପାରିବେ। ବ୍ୟବସାୟ ମାଲିକମାନେ ବା ବ୍ୟବସାୟ ମାଲିକମାନଙ୍କ ପାଇଁ ଏହା ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏକ ଅନୁକୂଳ। ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଅନୁକୂଳ ସମୟ ହେବ। ସେମାନେ ଯେତେ ଅଧିକ ପ୍ରୟାସ କରିବେ, ସେମାନେ ସେତେ ଭଲ ଫଳାଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ବୈବାହିକ ସମ୍ପର୍କ ସକାରାତ୍ମକ ଅନୁଭବ କରିବା। ତଥାପି ମାସର ଆରମ୍ଭରେ କଠୋର କଥା କହିବାରୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଦୂରେଇ ରହିବା ଉଚିତ। କାହାକୁ କଠୋର କଥା ଆପଣ କହିବା ଉଚିତ ନୁହେଁ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ପ୍ରେମ ସମ୍ପର୍କ ସାଧାରଣ ଭଲ ରହିବ, ଯଦିଓ କେତେକ ସମୟରେ ଚ୍ୟାଲେଞ୍ଜ ଦେଖାଦେଇପାରେ। ରାହୁଙ୍କ ଆଶୀର୍ବାଦ ଛାତ୍ରମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ, କାରଣ ରାହୁଙ୍କ ଆଶୀର୍ବାଦ ସେମାନଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବ, ଯାହା ସେମାନଙ୍କୁ ସେମାନଙ୍କ ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରିବାରେ ସାହାଯ୍ୟ କରିବ। ଆର୍ଥିକ ଦୃଷ୍ଟିରୁ ମାସଟି ଅନୁକୂଳ ରହିବ, ଯଦିଓ କିଛି ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା କମ ଅଛି। ତଥାପି ଏହି ମାସରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଧ୍ୟାନ ଦେବା ଉଚିତ। ଯଦିଓ କୌଣସି ବଡ଼ ସ୍ୱାସ୍ଥ୍ୟ ଚିନ୍ତା ଆଶା କରାଯାଏ ନାହିଁ, ଖାଦ୍ୟପେୟ ଏବଂ ଜୀବନଶୈଳୀକୁ ଅବହେଳା କରିବା ସମସ୍ୟା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର କ୍ୟାରିୟର ସ୍ଥିତି କିପରି ହେବ, ଏବେ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ଅପେକ୍ଷାକୃତ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ମାସର ଆରମ୍ଭରେ ବୃହସ୍ପତି କର୍କଟ ରାଶିରେ ନିଜର ଉଚ୍ଚ ସ୍ଥାନରେ ରହିବେ ବା ଆପଣଙ୍କର ଦଶମ ଘରେ ରହିବେ। ଏହି ସ୍ଥାନ ଆପଣଙ୍କୁ ଆପଣଙ୍କ ଅଭିଜ୍ଞତାର ଲାଭ ଉଠାଇବାକୁ ଏବଂ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବାକୁ ଅନୁମତି ଦେବ। କାର୍ଯ୍ୟରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ସେମାନଙ୍କର ସମର୍ଥନ ଏବଂ ଯଦି ଆମେ କହିବା ସଦିଚ୍ଛା ପ୍ରଦାନ କରିବେ। ତଥାପି ଚତୁର୍ଥରୁ ବୃହସ୍ପତି ପଛକୁ ଗତି କରିବେ ଏବଂ ଆପଣଙ୍କ ଭାଗ୍ୟର ନବମ ଘରେ ମିଥୁନରେ ପ୍ରବେଶ କରିବେ, ଯେଉଁଠାରେ ଏହା ଆପଣଙ୍କର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏହି ପରିବର୍ତ୍ତନ ଚାକିରି ପରିବର୍ତ୍ତନର ସମ୍ଭାବନା ଖୋଲିପାରେ ଏବଂ ଯଦି ଆମେ କହିବା ଆପଣ ଏକ ଖୋଜୁଛନ୍ତି, ତେବେ ଆପଣଙ୍କୁ ସଫଳତା ଖୋଜୁଛନ୍ତି, ତାହେଲେ ସଫଳତା ମଧ୍ୟ ପାଇପାରିବେ। ଶନି ମାସ ସାରା ଆପଣଙ୍କ ଷଷ୍ଠ ଘରେ ରହିବେ ଏବଂ ଏହାର ପ୍ରଭାବ ଆପଣଙ୍କୁ କଠିନ ପରିଶ୍ରମକୁ ପୁରସ୍କୃତ କରିବ, ଯାହା ଆପଣଙ୍କ କ୍ୟାରିୟର ସକାରାତ୍ମକ ଫଳାଫଳ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବ୍ୟବସାୟ ମାଲିକମାନଙ୍କ ପାଇଁ ଏହି ମାସ ଅନୁକୂଳ ସୁଯୋଗ ଆଣିବ, କାରଣ ବୁଧ ମାସ, ଯଦି ଆମେ କହିବା ବୁଧ ମାସଟା ଆପଣଙ୍କର ପ୍ରଥମ ଘରେ ଆରମ୍ଭ କରିବେ, ଯେଉଁଠାରେ ଏହା ଆପଣଙ୍କର ସପ୍ତମ ଘର ଦୃଷ୍ଟି ଦେବ। ଆପଣଙ୍କର ସପ୍ତମ ଘରର ଶାସକ ହେଉଛନ୍ତି ମଙ୍ଗଳ। ମାସର ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ଯୋଗ ଦେବେ ଏବଂ 7 ତାରିଖରେ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ। ବ୍ୟବସାୟୀରେ ଆପଣଙ୍କର କଠିନ ପ୍ରୟାସ ଏବଂ ବିପଦ ନେବାକୁ ଇଚ୍ଛା ଫଳପ୍ରଦ ଲାଭ ଆଣିବ ଏବଂ ଏହି ମାସରେ ଆପଣଙ୍କର ବ୍ୟବସାୟ ବଢ଼ିବାର ବହୁତ ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025ରୁ ଜଣାପଡୁଛି ଯେ ଏହି ମାସ ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ଅନୁକୂଳ ରହିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିରତାକୁ ସୁଦୃଢ଼ କରିବ। ଆପଣ ସରକାରୀ ଯୋଜନାରୁ ଲାଭ ପାଇପାରନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ପରିବାର ଆୟ ମଧ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ପାରିବାରିକ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହା ସମୃଦ୍ଧି ଆଣିବ ଏବଂ ଆପଣଙ୍କ ପରିବାରରେ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସର ଆରମ୍ଭରେ ସମ୍ପତ୍ତି ବା ସମ୍ପତ୍ତିରେ ବୃଦ୍ଧି ହୋଇପାରେ। 6 ତାରିଖରେ ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ବିଦେଶୀ ଉତ୍ସ ମାଧ୍ୟମରେ ଆର୍ଥିକ ଲାଭର ସୁଯୋଗ ସୃଷ୍ଟି କରିବ। ଭାଗ୍ୟ ଆପଣଙ୍କ ସହ ରହିବ, ଯାହା ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ କରିବ ଏବଂ ଆପଣଙ୍କ ଯୋଜନାର ଅଗ୍ରଗତି କରିବ, ଯାହା ଆର୍ଥିକ ଲାଭ ପ୍ରଦାନ କରିବ। ଏହା ସହିତ ଆପଣ ଷ୍ଟକ୍ ବଜାରରେ ନିବେଶ କରିବାକୁ ଆଗ୍ରହୀ ହୋଇପାରନ୍ତି, ଯାହା ଅନୁକୂଳ ଫଳାଫଳ ମଧ୍ୟ ଆଣିପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଇ ଷ୍ଟକ୍ ବଜାର ହେଉ ବା ଜୁଆ ଏସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ। ସଫଳତା ଦେଇପାରେ କିଛି, କିନ୍ତୁ ଲିପ୍ତ ଟୋଟାଲ ରୁହନ୍ତୁ ନାହିଁ, ଭଲ ହେବ ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବେ, ଏବେ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ରହିବ ବୋଲି ଆଶା କରାଯାଉଛି। ମାସର ଆରମ୍ଭରେ ଆପଣଙ୍କ ରାଶିର ଶାସକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ଦ୍ୱିତୀୟ ଘରେ ଅବସ୍ଥାନ କରିବେ, ଯାହା ସ୍ଥିର ସ୍ୱାସ୍ଥ୍ୟର ଯୋଗଦାନ କରିବେ। ଚତୁର୍ଥ ପରେ ପ୍ରତିଗାମୀ ବୃହସ୍ପତି ନବମ ଘରେ ପ୍ରବେଶ କରିବେ ଏବଂ ପ୍ରଥମ ଘରେ ତାଙ୍କର ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ସାମଗ୍ରିକ ସୁସ୍ଥତାରେ ଉନ୍ନତି ଆଣିବ। ତଥାପି ମାସ ସାରା ଷଷ୍ଠ ଘରେ ଶନିଙ୍କ ସ୍ଥିତି ଏବଂ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତ ବେଳେ ବେଳେ ସ୍ୱାସ୍ଥ୍ୟ ଚିନ୍ତା ସୃଷ୍ଟି କରିପାରେ। ଚତୁର୍ଥରୁ ପଞ୍ଚମ ଘରେ ପ୍ରତିଗାମୀ ବୃହସ୍ପତି ଦୃଷ୍ଟି ହଜମ ସମସ୍ୟା ଯେପରିକି ବଦହଜମି, ଏସିଡିଟି କିମ୍ବା ଅନ୍ୟାନ୍ୟ ପେଟ ସମ୍ବନ୍ଧୀୟ ଅସ୍ୱସ୍ତି ସୃଷ୍ଟି କରିପାରେ। 7 ତାରିଖରୁ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ, ଆପଣଙ୍କର ଶକ୍ତି, ସାହସ ଏବଂ ଜୀବନ ଶକ୍ତି ବୃଦ୍ଧି କରିବ ବା ଜୀବନ ଶକ୍ତି ବୃଦ୍ଧି କରିବା ସହିତ ଏକକାଳୀନ ଚାଲୁଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ କମ କରିବ। ଏହା ଫଳରେ କଣ ନା ଆପଣଙ୍କର ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଶାସକ ଗ୍ରହ ଶୁକ୍ର 20 ତାରିଖରେ ତୃତୀୟ ଘରେ ପ୍ରବେଶ କରିବେ, ଯେତେବେଳେ ଆପଣଙ୍କର ବୁଧ 6 ତାରିଖରେ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହା ସହିତ ସୂର୍ଯ୍ୟ 17 ତାରିଖରେ ତୃତୀୟ ଘରେ ଯୋଗ ଦେବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ସୁଦୃଢ଼ କରିବ। ଏହା ସକାରାତ୍ମକ ବିକାଶ ସତ୍ତ୍ୱେ ସାମାନ୍ୟ ଚର୍ମ ଆଲର୍ଜି କିମ୍ବା ଜ୍ୱଳନ ହୋଇପାରେ। ବିଶେଷ କରି ଋତୁ ପରିବର୍ତ୍ତନ ସମୟରେ ସତର୍କତା ଅବଲମ୍ବନ କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ନିଜେ ବହୁତ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା କିଛି ସେମିତି ବଡ଼ କିଛି ଅସୁବିଧା ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ପ୍ରେମ ଜୀବନ କଥା ଆସେ, ରାହୁ ମାସ ସାରା ଆପଣଙ୍କର ପଞ୍ଚମ ଘରେ ରହିବେ। ମାସର ଆରମ୍ଭରେ ରାହୁ ମଙ୍ଗଳଙ୍କ ପ୍ରଭାବରେ ରହିବେ, ଯାହା ଅନୁକୂଳ ନ ହୋଇପାରେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ଏବଂ ଭୁଲ ବୁଝାମଣା ସୃଷ୍ଟି କରିବ। ଏହିପରି ପାର୍ଥକ୍ୟ ଆପଣଙ୍କ ବନ୍ଧନରେ ତିକ୍ତତା ଆଣିପାରେ। ତଥାପି ଚତୁର୍ଥ ତାରିଖରେ ଯଦି ଆମେ କହିବା ଆପଣଙ୍କର ଚତୁର୍ଥ ତାରିଖରେ ପ୍ରତିକୂଳ ବୃହସ୍ପତି ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ପଞ୍ଚମ ଘରେ ବା 4 ତାରିଖ ଡିସେମ୍ବର 4 ତାରିଖରେ ପ୍ରତିକୂଳ ବୃହସ୍ପତି ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ପଞ୍ଚମ ଘରେ ଏହାର ଦୃଷ୍ଟି ପକାଇବେ। ଏହି ଚ୍ୟାଲେଞ୍ଜ ଗୁଡ଼ିକ ହ୍ରାସ କରିବା ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ମୂଲ୍ୟ ଦେବା ଏବଂ ଏହାକୁ ସଂରକ୍ଷଣ କରିବା ପାଇଁ କାମ କରିବାକୁ ଉତ୍ସାହିତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ 7 ତାରିଖରେ ମଙ୍ଗଳ ତୃତୀୟ ଘରେ ସ୍ଥାନାନ୍ତରିତ ହେବେ। ଏହି ଦ୍ୱନ୍ଦ୍ୱର ଅନ୍ତ ଘଟାଇବା ଏବଂ ଆପଣଙ୍କର ସମ୍ପର୍କରେ ଅଧିକ ସମନ୍ୱୟ ବଜାୟ ରଖିବ। ଏହା ଆପଣଙ୍କ ବନ୍ଧନକୁ ମଜବୁତ କରିବ, ଆପଣଙ୍କୁ ପ୍ରେମକୁ ଯଦି କହିବା ଆମେ ପ୍ରସ୍ଫୁଟିତ କରିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସର ଆରମ୍ଭରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ, କାରଣ ବୁଧ ସପ୍ତମ ଘରେ ଅବସ୍ଥିତ ଏବଂ ସପ୍ତମ ଘରର ଶାସକ ହେଉଛନ୍ତି ମଙ୍ଗଳ। ଶୁକ୍ର ଏବଂ ସୂର୍ଯ୍ୟ ସହିତ ଦ୍ୱିତୀୟ ଘରେ ଅବସ୍ଥିତ। ଏହି ଗ୍ରହ ସଂଯତ ଯଦି ଆମେ କହିବା ସଂଯମତା ସାଥୀମାନଙ୍କ ମଧ୍ୟରେ ପାରସ୍ପରିକ ସ୍ନେହ ଏବଂ ବୁଝାମଣାକୁ ବୃଦ୍ଧି କରିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନସାଥୀକୁ ଅସୁବିଧାରେ ପକାଇପାରେ। ଯଦି ଆମେ କହିବା 7 ତାରିଖରେ ମଙ୍ଗଳ ଗ୍ରହ ତୃତୀୟ ଘରେ ପ୍ରବେଶ କରିବା ପରେ ଏହି ସ୍ୱାସ୍ଥ୍ୟ ଚିନ୍ତା ଗୁଡ଼ିକ ହ୍ରାସ ପାଇବା ଆରମ୍ଭ କରିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ଅହଙ୍କାର ସଂଘର୍ଷ ହୋଇପାରେ, ଯାହା ସମ୍ଭାବ୍ୟ ମତଭେଦ ସୃଷ୍ଟି କରିପାରେ। ସମନ୍ୱୟ ବଜାୟ ରଖିବା ପାଇଁ ସତର୍କତା ଅବଲମ୍ବନ କରିବା, କଠୋର ଶବ୍ଦ ଏଡ଼ାଇବା ଏବଂ ପ୍ରେମ ଏବଂ ବୁଝାମଣା ସହିତ ଆପଣଙ୍କ ସମ୍ପର୍କକୁ ପୋଷଣ କରିବା ପରାମର୍ଶ ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କଣ ରହିବ ପରିବାର ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025ରୁ ଜଣାପଡୁଛି ଯେ ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ରହିବ। ମାସର ଆରମ୍ଭରେ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜିତ ହେବେ। ଚତୁର୍ଥ ଘରେ ଏହାର ସପ୍ତମ ଦୃଷ୍ଟି ଏବଂ ଦ୍ୱିତୀୟ ଘରେ ଏହାର ପଞ୍ଚମ ଦୃଷ୍ଟି ସ୍ଥାପନ କରିବେ। ଏହି ଗ୍ରହ ସ୍ଥିତି ପରିବାର ସମସ୍ୟାର ସମାଧାନ କରିବ ଏବଂ ପରିବାର ମଧ୍ୟରେ ସମନ୍ୱୟକୁ ପ୍ରୋତ୍ସାହିତ କରିବ। ଏହା ବ୍ୟତୀତ ମାସର ପ୍ରାରମ୍ଭିକ ପର୍ଯ୍ୟାୟରେ ଦ୍ୱିତୀୟ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ଉପସ୍ଥିତ ପରିବାର ଆର୍ଥିକ ସ୍ଥିରତା ବୃଦ୍ଧି କରିବ। ଏହି ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମର ବନ୍ଧନକୁ ମଜବୁତ କରିବ। ପ୍ରିୟ ଦର୍ଶକ ବନ୍ଧୁ, 6 ତାରିଖରେ ବୁଧ ଯଦି ଆମେ କହିବା ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେତେବେଳେ ମଙ୍ଗଳ 7 ତାରିଖରେ ତୃତୀୟ ଘରେ ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ 17 ତାରିଖରେ ସୂର୍ଯ୍ୟ ମଙ୍ଗଳଙ୍କ ସହିତ ଯୋଗ ଦେବେ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, 20 ତାରିଖରେ ଶୁକ୍ର ସମସ୍ତେ ତୃତୀୟ ଘରେ ଅବସ୍ଥାନ କରିବେ। ଏହି ପରିବର୍ତ୍ତନ ପରିବାର ସଦସ୍ୟଙ୍କ ମଧ୍ୟରେ ଅଧିକ ସ୍ନେହ ଏବଂ ବୁଝାମଣା ବୃଦ୍ଧି କରିବାର ସମ୍ଭାବନା ଅଛି। ଭାଇ ଭଉଣୀମାନେ ସେମାନଙ୍କର ସମର୍ଥନ ଯୋଗାଇବେ ଏବଂ ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ମାମଲାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ପାଇଁ ଆଶାଜନକ ସୁଯୋଗ ରହିଛି। ପରିବାର ବୟସ୍କ ସଦସ୍ୟମାନେ ଭଲ ସ୍ୱାସ୍ଥ୍ୟ ପାଇବେ ବୋଲି ଆଶା କରାଯାଉଛି, ଯାହା ପରିବାର ସାମଗ୍ରିକ ଖୁସିରେ ଆହୁରି ଯୋଗ ଦେବେ। ଏହା ସହିତ ମାସଟି ପରିବାର ମଧ୍ୟରେ ଏକ ଶୁଭ ଘଟଣା ସହିତ ଆରମ୍ଭ ହୋଇପାରେ, ଯାହା ପ୍ରିୟ ଦର୍ଶକ ବନ୍ଧୁ ଆନନ୍ଦ ଏବଂ ସକାରାତ୍ମକତା ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ତାହେଲେ ଯଦି ଆମେ ଏଠି ଆପଣଙ୍କୁ ଆଲୋଚନା କଲୁ, ଆପଣ ବୁଝିପାରିଥିବେ। ଆପଣଙ୍କର ଯଦି ଦେଖିବା 100%ରୁ ଆପଣଙ୍କର 70-80% ଭଲ ଅଛି, କିଛି ଖରାପ ନାହିଁ ମଧ୍ୟ ଏ ମାସରେ।
ଯେଉଁ ଟିକେ ଟିକେ ଅଶୁଭ ଅଛି, ସେ ଅଶୁଭତ୍ୱକୁ ଆପଣ ଶୁଭତ୍ୱରେ ପରିଣତ କରିପାରିବେ। କିପରି ପ୍ରିୟ ଦର୍ଶକ ବନ୍ଧୁ? ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ପ୍ରତିକାର କରିବେ? ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଶୁକ୍ରବାର ଦିନ ଶ୍ରୀ ଦୁର୍ଗା କବଚ ପାଠ କରନ୍ତୁ, ବୁଧବାର ଦିନ ଗୋମାତାଙ୍କ ସେବା କରନ୍ତୁ ବା ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶନିବାର ଦିନ 7 ଥର ପିପଲ ଗଛ ପରିକ୍ରମା କରନ୍ତୁ, ଶୁକ୍ରବାର ଦିନ ସୁଗନ୍ଧିତ କିଣନ୍ତୁ ଏବଂ ବ୍ୟବହାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତିକି ପ୍ରତିକାର କରନ୍ତୁ, 100% ଗ୍ୟାରେଣ୍ଟି ଆପଣଙ୍କର ଯେଉଁ ବର୍ଷର ଶେଷ ଭାଗ ବା ଡିସେମ୍ବର ମାସଟି ବହୁତ ଆନନ୍ଦମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।